ଯଦି ଘଟଣା ଘଟିଲା ପରେ ସରକାର ଏତେ ତତ୍ପର ହେଇକି ଆକ୍ସନ ନେଇକି ଦେଢ ବର୍ଷ ଭିତରେ 5054 ଧର୍ଷଣ, ଗଣଧର୍ଷଣ ହେଲାଣି, ତାହେଲେ ଧିକ୍ ଆମ ଆକ୍ସନକୁ, ଧିକ୍ ପୋଲିସ ପ୍ରଶାସନକୁ, ଧିକ୍ ଆଜ୍ଞା ସରକାରକୁ। ଗୋଟେ 11 ବର୍ଷର ନାବାଳିକା ଝିଅଟିଏ ଷଷ୍ଠ ଶ୍ରେଣୀରେ ପାଠ ପଢୁଛି। ମା ଯାଇକି ଯେତେବେଳେ ପର ଘରେ ରୋଷେଇ କଲେ କି ବାସନ ମାଜିଲେ ତାର ତିନୋଟି ଛୁଆକୁ ଦି ଓଳି ଖାଇବାକୁ ମିଳିବ। ବାପାଟି ଯାଇକି ହୋଟେଲରେ କାହା ପାଖରେ କାମ କଲେ, ରାତିରେ ଆସିଲେ ଛୁଆଙ୍କ ମୁହଁକୁ ଟିକେ ଖାଦ୍ୟ ଦବ, ତାଙ୍କ ଲାଳନ ପାଳନ ପାଠ ପଢିବା ପାଇଁ ସୁଯୋଗ ତିଆରି କରିବ। ସେତେବେଳେ ତା ଝିଅମାନଙ୍କର ସୁରକ୍ଷା ସିଏ କାହାକୁ ଦେଇକି ଯିବ? କାହିଁକି ଏଭଳି ଅବସ୍ଥା ଆଜ୍ଞା ଓଡ଼ିଶାରେ? ଆଜି ଓଡ଼ିଶାରେ ମା ଝିଅମାନେ ସୁରକ୍ଷା ମାଗୁଛନ୍ତି, ସାନ୍ତ୍ୱନା ଆଜ୍ଞା ନୁହେଁ। ଘଟଣା ଘଟିଲା ପରେ ସରକାର ଯେତେବେଳେ କହୁଛନ୍ତି ଆମେ ରାପିଡ ମୋଡରେ ଆକ୍ସନ ନଉଛୁ, ସେତେବେଳେ ସରକାର ପଦପଦବୀରେ ବସିଥିବା ନେତାମାନେ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଥରେ ହେଲେ ଚିନ୍ତା କରୁଛନ୍ତି? ଥରେ ହେଲେ ଚିନ୍ତା କରୁଛନ୍ତି? ଘଟଣାଟି ଯେତେବେଳେ ଘଟି ଯାଉଛି, ସେ ପିଲାର ମାନସିକତା, ତା ପରିବାରର ମାନସିକତା, ତା ପରିବାରର ସାମାଜିକ ଅବସ୍ଥା, ସେ ଯୋଉ ଜାଗାରେ ରହୁଛନ୍ତି, ତା ପର ଯୋଉ ପିଲା ସହିତ ଘଟଣା ଘଟୁଛି ତାଠୁ ସାନ କି ତାଠୁ ବଡ ଭାଇ ଭଉଣୀ ମାନଙ୍କର ମାନସିକ ସ୍ଥିତି କଣ ଥିବ? ଯଦି ଘଟଣା ଘଟିଲା ପରେ ସରକାର ଏତେ ତତ୍ପର ହେଇକି ଆକ୍ସନ ନେଇକି ଦେଢ ବର୍ଷ ଭିତରେ 5054 ଧର୍ଷଣ, ଗଣଧର୍ଷଣ ହେଲାଣି, ତାହେଲେ ଧିକ୍ ଆମ ଆକ୍ସନକୁ, ଧିକ୍ ପୋଲିସ ପ୍ରଶାସନକୁ, ଧିକ୍ ଆଜ୍ଞା ସରକାରକୁ। କେତେ ଆଉ ଘଟିବ? ଆଜି 11 ବର୍ଷର ଗୋଟେ ନାବାଳିକା ଭରତପୁର କ୍ୟାପିଟାଲ ଥାନାରେ, ବାଘମାରିରୁ ଗୋଟେ ଝିଅକୁ ରେପ୍ କଲେ, ନାବାଳିକା ଝିଅକୁ କ୍ୟାପିଟାଲ ଥାନାରେ ଟ୍ରିଟମେଣ୍ଟ ହେଲା ସଖୀ ସେଣ୍ଟରରେ। ଗୋଟେ ଝିଅକୁ ଖୋର୍ଦ୍ଧାରେ ମାରିକି କିଛି ଦିନ ତଳେ 163 ଏରିଆ ଲାଗିଛି, ପୋଲିସ ଅଛି, ପୋଲିସର କ୍ୟାମ୍ପ ଲାଗିଛି, ସେଠି ମାରିକି ପକେଇ ଦେଇଗଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।